ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପେଟ ଗରମ ହେଇଥିଲେ ତା ପାଇଁକି କ'ଣ ସବୁ ସହଜ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ପେଟ ଗରମ ହେବାର କାରଣ କ'ଣ ଏବଂ ତା ପାଇଁକି କ'ଣ ଦୁଇଟା ସହଜ ଘରୋଇ ଉପଚାର ଅଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଦରକାରଠୁ କମ୍ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ପେଟ ଗରମ ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଦିନଯାକ ଭିତରେ 6ରୁ 8 ଲିଟର ପାଣି ପିଇବାକୁ ପଡ଼ିବ, ହେଲେ ଯାଇକି ଆପଣଙ୍କ ପେଟ ଗରମ ହେବନି ଏବଂ ଆପଣ ସୁସ୍ଥ ରହିଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଗାଧୋଇବା ପୂର୍ବରୁ ଖାଉଛନ୍ତି ଏବଂ ତାପରେ ଗାଧୋଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟ ଗରମ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଗାଧୋଇ ସାରିଲା ପରେ ଯଦି ଆପଣ ଲମ୍ବା ସମୟ ପାଇଁକି କିଛି ଖିଆପିଆ ନ କରିବେ, ତାହେଲେ ମଧ୍ୟ ଆପଣଙ୍କର ପେଟ ଗରମ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କୁ କୌଣସି ପ୍ରକାର ଦେହ ଖରାପ ଅଛି, ଯେପରି ଥଣ୍ଡା, କାଶ, କଫ, ହାଡ଼ଫୁଟି, ଏ ପ୍ରକାର କୌଣସି ପ୍ରକାର ରୋଗ ଅଛି, ତାହେଲେ ମଧ୍ୟ ଆପଣଙ୍କର ପେଟ ଗରମ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ରାତି ଶୋଇଲା ବେଳେ ଯଦି ଆପଣ ଗରମ ଦିନରେ କମଳ ଘୋଡ଼େଇକି ଶୋଉଛନ୍ତି କିମ୍ବା ଉଲେନ୍ ଜିନିଷ ପିନ୍ଧିକି ଶୋଇବେ, ତାହେଲେ ମଧ୍ୟ ଆପଣଙ୍କର ପେଟ ଗରମ ହୋଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କ ଖାଇବା ସମୟ ଏପଟ ସେପଟ ହେବ, ତାହେଲେ ମଧ୍ୟ ଆପଣଙ୍କର ପେଟ ଗରମ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା ସହଜ ଉପାୟ କିପରି ଆପଣ ନିଜ ପେଟ ଗରମ ଭଲ କରିପାରିବେ। ତ ପ୍ରଥମ ଉପାୟ ହେଉଛି, ଦିନଯାକ ଭିତରେ ଆପଣ 6ରୁ 8 ଲିଟର ପାଣି ପିଅନ୍ତୁ, ହେଲେ ଆପଣଙ୍କ ପେଟ ଗରମ ହୋଇନଥାଏ, ଆପଣ ସୁସ୍ଥ ରହିଥାନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ମଧ୍ୟ ପାଇଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଗୋଟେ ଗ୍ଲାସ୍ ପାଣିକୁ ପ୍ରଥମେ ଫୁଟାଇ ଦେବେ। ସେଥିରେ ଆପଣ ଗୋଟେ ଛୋଟ ଜାଗାରେ ମିସିରି ଏବଂ ଗୋଟେ ଛୋଟ ଖଣ୍ଡ ଅଦାକୁ ଛେଚିକି ପକାଇବେ। ତା ସହିତ ଆପଣ ଗୋଟେ ଛୋଟ ଚାମଚ ଗୋଲମରିଚକୁ ଯଦି ଆପଣ ଗୋଟା ପକାଇବେ ଏବଂ ସେଥିରେ ଗୋଟେ ତେଜପତ୍ରକୁ ପକାଇକି ତାକୁ ଭଲସେ ଫୁଟାଇ ଦେଉଛନ୍ତି ଏବଂ ସେଇ ପାଣିଟା ଟିକେ ଥଣ୍ଡା ହେଲା ପରେ ପିଉଛନ୍ତି, ତାହେଲେ ଆପଣଙ୍କ ଯଦି ପେଟ ଗରମ ହେଇଛି, ତାହେଲେ ସିଏ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଆପଣଙ୍କ ପେଟ ଥଣ୍ଡା ମଧ୍ୟ ରହିଥାଏ। ତ ଆଜି ଆମେ ଜାଣିଲେ କି ପେଟ ଗରମ ହେବାର କାରଣ କ'ଣ ଏବଂ ତା ପାଇଁକି କ'ଣ ସହଜ ଉପାୟ ଅଛି। ଆପଣ ଏହି ଦୁଇଟାକ ଉପାୟ ନିଶ୍ଚିତ କରନ୍ତୁ, ତାହେଲେ ଆପଣଙ୍କ ପେଟ ଗରମ ଯଦି ହୋଇଛି, ତାହେଲେ ସିଏ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।